ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଆମର ଯେଉଁ MCQ ସିରିଜଟା କଣ୍ଟିନ୍ୟୁ ହେଉଥିଲା, ଭୌତିକ ବିଜ୍ଞାନର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଏଇ ଚାପ୍ଟରଟା ଆମେ କଣ୍ଟିନ୍ୟୁ ରଖିଥିଲେ, ଯେଉଁଟାକି ପୂର୍ବ କ୍ଲାସ୍ରେ ମୁଁ 20 ନମ୍ବର ପର୍ଯ୍ୟନ୍ତ ସାରି ଦେଇଥିଲି। ତ ଆଜି କ୍ଲାସ୍ରେ ଆମେ 21 ନମ୍ବରଠୁ ଷ୍ଟାର୍ଟ କରିବା। ତ ଚାଲ ପିଲାମାନେ, ଷ୍ଟାର୍ଟ କରିବା। 21 ନମ୍ବର କୋଶ୍ଚିନ୍ ଦେଖ। ଆଉ ପିଲାମାନେ, ମୁଁ ଯେଉଁ ଭୌତିକ ବିଜ୍ଞାନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁ ଅପଲୋଡ଼ କରିଛି, ଗୋଟେ ସିଲେକ୍ଟେଡ଼ କୋଶ୍ଚିନ୍, ସମସ୍ତେ ମୁଁ ଭାବୁଛି ସମସ୍ତେ ଦେଖିସାରିଥିବ। ଯେଉଁମାନେ ଦେଖିନ, ବହୁତ ଜଲ୍ଦି ଯାଇ ଆମ ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯାଇକି ଦେଖିଦେବ। ତ ଚାଲ ଷ୍ଟାର୍ଟ କରିବା ଡେରି ନକରି। ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଗୋଟେ ଧଳା ରଙ୍ଗର କଠିନ ଯୌଗିକକୁ ଯେତେବେଳେ ଉତ୍ତପ୍ତ କରୁଛେ, CO2 gas ସହିତ ଗୋଟେ କଠିନ ଯୌଗିକ ଏକ୍ସଟା ଉତ୍ପନ୍ନ ହେଉଛି। ଏହି ଏକ୍ସକୁ ସିମେଣ୍ଟ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ତାହେଲେ ଏକ୍ସର ସଂକେତଟା ସେ ପଚାରିଛି। ସେ କହିଛି ଗୋଟେ ଧଳା ରଙ୍ଗର କଠିନ ଯୌଗିକକୁ ଯେତେବେଳେ ଉତ୍ତପ୍ତ କରୁଛେ, ପିଲାମାନେ, ତମକୁ ମୁଁ ପଢ଼େଇଛି ମଧ୍ୟ, ଯେତେବେଳେ ଆମେ କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କରୁଛେ ସେତେବେଳେ କ'ଣ ଉତ୍ପନ୍ନ ହେଉଛି? ଚୂନ ବା କଲି ଚୂନ। ତାର ସଂକେତ କ'ଣ ନା CaO। ଏଇ CaOର ବହୁତ ବ୍ୟବହାର ରହିଛି। ତା ଦେହରୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଏକ୍ଜାମରେ ପଡ଼େ, ସେଟା ହେଉଛି ଏଇ CaOରୁ ସିମେଣ୍ଟ ଉତ୍ପାଦନର ବ୍ୟବହାର କରାଯାଏ। ଓକେ, ସିମେଣ୍ଟ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ତାହେଲେ ଏଇ ଯେଉଁ ଏକ୍ସଟା ସେ କହିଛି, ତାର ସଂକେତ ହେଉଛି CaO। ତାର ଯେଉଁ ଇକ୍ୱେସନଟା ମୁଁ ଲେଖୁଛି ଦେଖ। ଯେତେବେଳେ ଆମେ କ୍ୟାଲସିୟମ କାର୍ବୋନେଟ୍ CaCO3କୁ ଯେତେବେଳେ ଉତ୍ତପ୍ତ କରୁଛେ, ଯେତେବେଳେ ତାପ ଦେଉଛେ, ଓକେ, ଯେତେବେଳେ ଆମେ ତାପ ଦେଉଛେ, ସେ କ'ଣ ଫର୍ମ ହେଉଛି ନା CaO, ତା ସହିତ କ'ଣ ଫର୍ମ ହେଉଛି ନା CO2, ଅଙ୍ଗାରକାମ୍ଳ ଗ୍ୟାସ୍। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ତମମାନଙ୍କ ପାଇଁ। ତ ଦେଇଛି Fe plus H2O କ'ଣ ଫର୍ମ ହୁଏ? ଏଫିରେ H2O ପିଲାମାନେ ଯେତେବେଳେ ଆମେ ମିଶାଉଥିଲେ, ଓକେ, ସେତେବେଳେ କ'ଣ ଫର୍ମ ହେଉଥିଲା? କ'ଣ ଫର୍ମ ହୁଏ ନା Fe3O4, option D. Okay, option D ପିଲାମାନେ, Fe3O4 ହେବ, ଏଇଟା ମନେ ରଖିବ। ଓକେ, ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍ ଦେଖ। ସେ କହିଛି ଏଇଟା କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ତ ଦେଖିବା। ଦେଖ ପିଲାମାନେ, ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ମୁଁ ଟିକେ ମ୍ୟୁଟ୍ କରୁଛି, ଦେଖ। ଓକେ ପିଲାମାନେ, ଦେଖ ଏବେ ତାହେଲେ ଏଇ ଯେଉଁ ରିଆକ୍ସନଟା ଦେଇଛି, MnO2 plus 4HCl gives rise to MnCl2 plus 4H2O plus Cl2। ସେ କହିଛି ଏଇଟା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ଜାରଣ, ବିଜାରଣ ବା କେବଳ ଜାରଣ, କେବଳ ବିଜାରଣ କିମ୍ବା ଦ୍ୱୈତ ବିସ୍ଥାପନ। ଓକେ, ସୋ ପିଲାମାନେ ଦେଖ ପିଲା, ଏଇଟା ଦ୍ୱୈତ ବିସ୍ଥାପନ କେବେ ବି ହେବନି। ଦ୍ୱୈତ ବିସ୍ଥାପନ ଆମେ ଦୁଇଟା ପ୍ରତିକାରକ ଉତ୍ପାଦ ନେଇଥିଲେ ସେ ଆୟନ ବିନିମୟ ଘଟୁଥିଲା। ଏଠି ତ ଆମର ଯଦି ଦେଖିବା ଆମେ, ପ୍ରତିକାରକରେ ଦୁଇଟା ଅଛି, ଉତ୍ପାଦରେ ଅଛି ତିନିଟା, ତ ଏଟା ନୁହେଁ। ଜାରଣ ବିଜାରଣ ପିଲାମାନେ, ଜାରିତ ମୁଁ କାହାକୁ କହିଥିଲି? ତମମାନଙ୍କୁ କହିଥିଲି ମୁଁ ଗୋଟେ ରାସାୟନିକ ପ୍ରତିକ୍ରିୟା ସମୟରେ ଯଦି ଗୋଟେ ପଦାର୍ଥ ଅକ୍ସିଜେନଟା ଲାଭ କରୁଛି, ତେବେ ତାକୁ ଜାରିତ କହିବା। ଅକ୍ସିଜେନ ଯଦି, ଆଉ ଥରେ କହିଦେଉଛି କନସେପ୍ଟଟା ଦେଖ, ଜାରିତ ଆଉ ଗୋଟେ ବିଜାରିତ, ଜାରିତ ଆଉ ଗୋଟେ ଆମର ଥିଲା କନସେପ୍ଟ ନା ବିଜାରିତ। ଯଦି ଜଣେ ଅକ୍ସିଜେନଟା ଲାଭ କରୁଛି, ଓକେ, ଯଦି ଜଣେ ଅକ୍ସିଜେନଟା ଗେନ୍ କରୁଛି ତାକୁ କହିବା ଆମେ ଜାରିତ। ଯଦି ଅକ୍ସିଜେନଟା ଲସ୍ କରୁଛି, ହରଉଛି, ତାକୁ କହିବା ବିଜାରିତ। ବା ଯଦି ଆମର ହାଇଡ୍ରୋଜେନଟା ପିଲାମାନେ, ଯଦି ହାଇଡ୍ରୋଜେନ ଉଦ୍ଜାନ, ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଉଦ୍ଜାନ ଲସ୍ କରୁଛି ତାକୁ କହିବା ଜାରିତ, ଯଦି ଉଦ୍ଜାନଟା ଗେନ୍ କରୁଛି ତାକୁ କହିବା ବିଜାରିତ। ପିଲାମାନେ, ପ୍ଲସ୍ ମାଇନସ୍ ଦେଉଛି ମୁଁ। ଯଦି ଜଣେ ଲାଭ କରୁଛି ତାହେଲେ ପ୍ଲସ୍କୁ ମୁଁ ସିମ୍ବଲ ରିପ୍ରେଜେଣ୍ଟ କରୁଛି, ଯଦି ଜଣେ ଏଠି ହରଉଛି ତାକୁ ମାଇନସ୍ ରିପ୍ରେଜେଣ୍ଟ କରୁଛି। ଓକେ, ମୁଁ ତୁମମାନଙ୍କୁ ବୁଝେଇବା ପାଇଁ ଏଠି ଗୋଟେ ଲେଖୁଛି ନର୍ମାଲ ଜିନିଷ। ଓକେ, ଇରେଜ୍ କରିଦିଅ ନହେଲେ ଏଠି ଲେଖିଦେଉଛି ମୁଁ। ଦେଖ, ଏମିତିରେ ଯଦି କହିବା, ଜଣେ ଯଦି ଆମର ଲେଖିଦେଉଛି ଲାଭ କରୁଛି, ଯଦି ହରାଉଛି, ଏଠି ଯଦି ଅକ୍ସିଜେନ ହରାଉଛି, ହରାଇବା, ଏଠି ଲାଭ କରିବା। ଓକେ, ଆକୁ ଏଇଟା ହେଉଛି ଜାରିତ ଆଉ ବିଜାରିତର କନସେପ୍ଟ ମନେ ରଖିବ। ତ ଏଠି ଦେଖ, MnO2 form କ'ଣ ହେଉଛି ନା MnCl2 କୁ। ତାହେଲେ ଏଠି ଅକ୍ସିଜେନଟା ହରଉଛି, ଅକ୍ସିଜେନ ଯଦି ହରେଇବ କ'ଣ କୁହାଯିବ ତାକୁ? ତାକୁ କହିବା ଆମେ ବିଜାରିତ। ଏଠି ବିଜାରିତ ହେଉଛି। ତ ଏଠି ଦେଖ, 4HCl ଟା ଫର୍ମ ହେଉଛି କ'ଣ Cl2 କୁ, ହଁ କି ନା? HCl ଟା Cl2 କୁ ଯାଉଛି, ତ ଏଠି କ'ଣ ହେଉଛି ନା ଜାରିତ ହେଉଛି। ତାହେଲେ ଉଭୟ ଜାରଣ ଆଉ ବିଜାରଣ ରାସାୟନିକ ପ୍ରତିକ୍ରିୟା ଏଠି ହେଉଛି। ଓକେ, ଯେଉଁଠି ଜାରିତ ବିଜାରିତ ହୋଇଥାଏ, ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଜାରିତ ହେଉଥିବ ଆଉ ବିଜାରିତ ହେଉଛି, ତାକୁ ଆମେ କହିବା ଜାରଣ ବିଜାରଣ ବା ବିଜାରଣ ଜାରଣ ରାସାୟନିକ ପ୍ରତିକ୍ରିୟା କହିବା। ଓକେ, ନେକ୍ସଟ ଦେଖ, ମ୍ୟାଗ୍ନେସିୟମ ଧାତୁକୁ ବାୟୁରେ ଜଳେଇଲେ କ'ଣ ଉତ୍ପନ୍ନ ହୁଏ? ଗୋଟେ ଡାଇରେକ୍ଟ କୋଶ୍ଚିନ୍, 24 ନମ୍ବର କୋଶ୍ଚିନ୍, କ'ଣ ଆନ୍ସର ହେବ ପିଲାମାନେ? ହଁ, ମ୍ୟାଗ୍ନେସିୟମ ଅକ୍ସାଇଡ୍। 25 ନମ୍ବର ଦେଖ, ଯେତେବେଳେ ବେରିୟମ ଧାତୁ ଲଘୁ ସଲଫ୍ୟୁରିକ୍ ଏସିଡ୍ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରେ, ସେ ଉଦ୍ଜାନ ଗ୍ୟାସ୍ ଫର୍ମ ହୁଏ। ଆଉ କ'ଣ ଫର୍ମ ହେବ ନା ବେରିୟମ ସଲଫେଟ୍। ବେରିୟମ ସଲଫେଟ୍ ସହିତ ଉଦ୍ଜାନ ଗ୍ୟାସ୍ ଉତ୍ପନ୍ନ ହୁଏ। 25 ନମ୍ବର ଆନ୍ସର କ'ଣ ହେବ ନା ଅପସନ୍ ଏ। ନେକ୍ସଟକୁ ଯିବା, କପର ଧାତୁ ଜାରିତ ହେଲେ କ'ଣ ଉତ୍ପନ୍ନ ହୁଏ? ତାହେଲେ ଜାରିତର କନସେପ୍ଟ ତମକୁ କ'ଣ କହିଲି ମୁଁ? ଅକ୍ସିଜେନ ଲାଭ କରିବ କି ଅକ୍ସିଜେନ ହରେଇବ? ତାହେଲେ କପର ଧାତୁ ଜାରିତ ହେବ ମାନେ କ'ଣ ହେବ? ଅକ୍ସିଜେନଟା ଲାଭ କରିବ, CuO form ହେବ, ହଁ କି ନା? ଅପସନ୍ ଡି ହେବ। ନେକ୍ସଟ ପେଜକୁ ଯିବା। ତ ଦେଖ, 27 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା ଦେଇଛି କଲି ଚୂନ କାହା ସହ ରାସାୟନିକ ପ୍ରତିକ୍ରିୟା କଲେ ଶମିତ ଚୂନ ଉତ୍ପନ୍ନ ହୁଏ? ପିଲାମାନେ, କଲି ଚୂନ ମନେ ରଖିବ, କଲି ଚୂନ ଯେତେବେଳେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରେ ସେ ଶମିତ ଚୂନ ଉତ୍ପନ୍ନ ହୁଏ। ନେକ୍ସଟ ଯିବା, 28 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। କହିଛି ଧାତୁର ସଂକ୍ଷାରଣ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ତାହେଲେ ଧାତୁର ସଂକ୍ଷାରଣ କାହାକୁ କୁହାଯାଏ ତମମାନଙ୍କୁ ଟିକେ କହିଦେଉଛି ପିଲାମାନେ। ଦେଖ, ଯେତେବେଳେ ତମେ ଦେଖିବ ବାହାରେ ଆମର ଯେକୌଣସି ଲୌହ ନିମିତ୍ତ ଯେକୌଣସି ଜିନିଷ ଯଦି ବାହାରେ ପଡ଼ିଥାଏ, କିଛି ଦିନ ପାଇଁ ଯଦି ବାହାରେ ପଡ଼ିବ, ସେ କିଛିଟା ତାର କଲର୍ଟା ଚେଞ୍ଜ ହେଇଯିବ। କେମିତି ଚେଞ୍ଜ ହେବ ନା ଲୋହିତ ବାଦାମ ଯେଉଁ ରଙ୍ଗଟା, ଲୋହିତ ବାଦାମୀ ରଙ୍ଗର ତା ଉପରେ ଗୋଟେ ପ୍ରଲେପଟେ ମାଡ଼ିଯିବ। କାହିଁକି ମାଡ଼ିଯିବ? କାହିଁକି ନା ଆମର ଯେତେବେଳେ ଗୋଟେ ଧାତୁ ପଡ଼ିଥାଏ, ତାକୁ ଘେରି ରହିଥିବା ଯେଉଁ ଜିନିଷ ଗୁଡ଼ା, ଯଥା ଜଳୀୟ ବାଷ୍ପ ହଉ କି ଅମ୍ଳ ସହିତ, ତା ସହିତ ସେ ରାସାୟନିକ ପ୍ରତିକ୍ରିୟା କଲେ ସେଇଭଳିଆ ସେ କଲର୍ଟା ଚେଞ୍ଜ କରିଦିଏ। ସେ କହିଛି ଏଇଟା କେଉଁ ରାସାୟନିକ ପ୍ରତିକ୍ରିୟା? ସେ ଜଳୀୟ ବାଷ୍ପ ହଉ କି ଅମ୍ଳ ହଉ କିମ୍ବା ସେ ଅକ୍ସିଜେନ୍ ସଂସ୍ପର୍ଶରେ ବି ଆସିଲେ, ଓକେ, ତାହେଲେ ସେ ତାର ରଙ୍ଗଟା ଚେଞ୍ଜ ହେଇଥାଏ, ଯେଉଁଟାକି ଲୋହିତ ବାଦାମୀ ରଙ୍ଗ। ମନେ ରଖିବ, ଯେଉଁଟାକି ଆସିପାରେ କୋଶ୍ଚିନ୍, ଲୋହିତ ବାଦାମୀ ରଙ୍ଗ। ତ ସେ କହିଛି ଏଇଟା କେଉଁ ରାସାୟନିକ ପ୍ରତିକ୍ରିୟା? ତାହେଲେ ମୁଁ ତମମାନଙ୍କୁ କହିଥିଲି ଯଦି ଗୋଟେ ଜାରଣ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଇଥାଏ ନା ଯଦି ଅକ୍ସିଜେନଟା ସେ ଲାଭ କରିଥାଏ, ଅକ୍ସିଜେନ ଲାଭ କରିଥାଏ, ତାହେଲେ ଆଉ କ'ଣ କହିବା? ଜାରଣ, ଅକ୍ସିଜେନ ଲାଭ କରିଛି। ନେକ୍ସଟ, କେଉଁ ଜାତୀୟ ଖାଦ୍ୟର ଜାରଣ ହେଲେ ରହଣିଆ ଗନ୍ଧ ବାହାରେ? କେଉଁ ଜାତୀୟ ଖାଦ୍ୟ ଯଦି ଜାରଣ ହେଇଥାଏ ରହଣିଆ ଗନ୍ଧ ବାହାରେ? କେଉଁ ଜିନିଷ? ତେଲ ଓ ଚର୍ବି ଜାତୀୟ ଜିନିଷ। ଓକେ, ଆଉ ଜାରଣକୁ ନିରୋଧ କରିବା ପାଇଁ ଆମେ କ'ଣ କରିଥାଉ? ଜାରଣକୁ ଯିଏ ନିରୋଧ କରେ ତାକୁ କ'ଣ କହନ୍ତି? ପ୍ରତିଜାରକ। କ'ଣ? ପ୍ରତିଜାରକ, ଯେଉଁଟାକି ଆଣ୍ଟି ଅକ୍ସିଡାଣ୍ଟ। ବୁଝିଲ ପିଲାମାନେ? ଓକେ, ନେକ୍ସଟ କହିଛି ବ୍ୟାରିୟମ କ୍ଲୋରାଇଡ୍ ଦ୍ରବଣ ସହ ସୋଡ଼ିୟମ ସଲଫେଟ୍ ର ରାସାୟନିକ ପ୍ରତିକ୍ରିୟା କଲେ ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ ସହ କ'ଣ ଉତ୍ପନ୍ନ ହୁଏ? ତାହେଲେ ଏଠି ଗୋଟେ ଅବକ୍ଷେପ ସୃଷ୍ଟି ହେଉଥିଲା, ହଁ କି ନା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାଟା ଗୋଟେ ଏଠି ଅବକ୍ଷେପ ବି ସୃଷ୍ଟି ହେଉଥିଲା, ମନେ ପଡ଼ୁଛି କି ନାହିଁ? ତମମାନଙ୍କୁ ମୁଁ ଫାର୍ଷ୍ଟ କ୍ଲାସ୍ରେ ବୋଧହୁଏ କହିଥିଲି। ସେ କହିଲା ଯେ ବ୍ୟାରିୟମ କ୍ଲୋରାଇଡ୍ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କଲେ, କିଏ ରାସାୟନିକ ପ୍ରତିକ୍ରିୟା କରେ ପିଲାମାନେ? Sodium sulphate. Sodium ସଲଫେଟ୍ର ସଂକେତ କ'ଣ? Na2SO4। କ'ଣ ଉତ୍ପନ୍ନ ହୁଏ ଏଠି ପିଲାମାନେ? ଏଠି ଉତ୍ପନ୍ନ ହୁଏ ବ୍ୟାରିୟମ ସଲଫେଟ୍ ସହିତ ସୋଡ଼ିୟମ କ୍ଲୋରାଇଡ୍। ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ହେଉଛି। ଦେଖ ଏଠି Ba, ଏଠି SO4 କୁ ନେଇକି PSO4 form ହେଲା, ଏଠି Na ଆଉ Cl କୁ ନେଇକି NaCl form ହେଲା। ଓକେ, ଏଠି Na2Cl2 ଅଛି, ଏଟା 2NaCl ଲେଖିବା ଆମେ। ଏଠି NaCl ଟା ହେଉଛି ଅବକ୍ଷେପ ସୃଷ୍ଟି ହେଉଛି। ଓକେ, ଆଉ ଏଇଟା ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ ଏଠି ସେ ପଚାରିଲେ କ'ଣ ସୋଡ଼ିୟମ କ୍ଲୋରାଇଡ୍ ସହିତ କ'ଣ ଉତ୍ପନ୍ନ ହେଉଛି ନା ବ୍ୟାରିୟମ ସଲଫେଟ୍ ଉତ୍ପନ୍ନ ହେଉଛି, option A. Okay, option A. 30 number answer ହେଉଛି ଅପସନ୍ ଏ। 31 ଯିବା। ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ବାୟୁରୋଧୀ ପାତ୍ରରେ ରଖିଲେ ତାହାର କ'ଣ ହୁଏ ନାହିଁ? କ'ଣ ହୁଏ ନାହିଁ? ତାର ଜାରଣ ହୁଏ ନାହିଁ। ବାୟୁରୋଧୀ ପାତ୍ରରେ ରଖିଲେ ତାକୁ ଜାରଣ ହୁଏ ନାହିଁ, ଏବେ କହିଥିଲି ଆ ବିଷୟରେ। ନେକ୍ସଟ ଯିବା। ଯେତେବେଳେ ଜିଙ୍କ ଧାତୁ ସହିତ ଆମେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଓକେ, ରାସାୟନିକ ପ୍ରତିକ୍ରିୟାଟି ତାପମାତ୍ରା ପରିବର୍ତ୍ତନ ଦୃଷ୍ଟିରୁ କି ପ୍ରକାର ପ୍ରତିକ୍ରିୟା? ଯେତେବେଳେ ଜିଙ୍କ ଧାତୁ ସହ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ରାସାୟନିକ ପ୍ରତିକ୍ରିୟା, ସେ କହୁଛି ପ୍ରତିକ୍ରିୟାଟି ତାପମାତ୍ରା ପରିବର୍ତ୍ତନ ଦୃଷ୍ଟିରୁ କି ପ୍ରକାର ରାସାୟନିକ ପ୍ରତିକ୍ରିୟା? କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ତାପମାତ୍ରା ପରିବର୍ତ୍ତନ ହେଉଛି, ଏଠି କ'ଣ ହବ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ହଁ କି ନା? ଏଟା ହବ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଓକେ, ନେକ୍ସଟ ଯିବା। ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଯଦି ଆମେ କହିବା, କାହାକୁ କହିବା? ତାପ ଉତ୍ପନ୍ନ ହେଉଛି ସେଠି। ଯେତେବେଳେ କହୁଛି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ତମମାନଙ୍କୁ ମୁଁ କହିଥିଲି ଫାର୍ଷ୍ଟ କ୍ଲାସରେ।
କ'ଣ କହିଥିଲି ନା ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ବାହାରିବା ସଙ୍ଗେ ସଙ୍ଗେ ତାପଟା ନିର୍ଗତ ହେଇଥାଏ, ତାକୁ କହିବା ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ଯେଉଁଟା କହୁଥିଲେ ଆମେ କ'ଣ ନା ଏକ୍ସୋଥର୍ମିକ କେମିକାଲ ରିଆକ୍ସନ୍। ନେକ୍ସଟକୁ ଯିବା। ଦେଖ, 33 ନମ୍ବର ଦେଖ, କହିଛି ଚୂନ ପାଣିର ରାସାୟନିକ ସଂକେତଟା କ'ଣ? 33 ନମ୍ବର କ'ଣ ପିଲାମାନେ? CaOH ର ହୋଲ୍ ଟୁ, ଚୂନ ପାଣି। ନେକ୍ସଟ, ବାୟୁରେ ଥିବା କେଉଁ ଗ୍ୟାସଟି ଚୂନ ପାଣିକୁ ଧବଳ ଉଜ୍ଜଳତା ପ୍ରଦାନ କରେ? ଏଭଳିଆ କ୍ୱେଶ୍ଚିନ୍ ମୁଁ କରିଥିଲି। କ'ଣ କହିବା? ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ୍, CO2, ହଁ କି ନା? ଯେତେବେଳେ ଆମେ କ'ଣ ୟାର ରିଆକ୍ସନଟା କ'ଣ ଥିଲା? ଯେତେବେଳେ ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH2କୁ ଯେତେବେଳେ ଆମେ କାର୍ବନ ଡାଇଅକ୍ସାଇଡ୍ ସହିତ ରିଆକ୍ସନ୍ କରୁଥିଲେ, ସେ କ'ଣ ହେଉଥିଲା ନା CaCO3 plus H2। Carbon ଡାଇଅକ୍ସାଇଡ୍ର ସଂସ୍ପର୍ଶରେ ଆସିକି ସେ ଫର୍ମ କରୁଥିଲା କ୍ୟାଲସିୟମ କାର୍ବୋନେଟ୍। ଓକେ, ଯେଉଁଟାକି ଆକୁ କ'ଣ କହୁଥିଲେ ଆମେ? କ୍ୟାଲସିୟମ କାର୍ବୋନେଟ୍ ବା ମାର୍ବଲ। ମାର୍ବଲର ରାସାୟନିକ ସଂକେତ ଏମିତି ପଚାରେ। ଓକେ, ଜଳ ସହିତ ଇଏ ଉତ୍ପନ୍ନ ହୋଇଥାଏ। ନେକ୍ସଟ ସେ କହିଛି 35 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, ଏଠାରେ କାହାର ଜାରଣ ଘଟୁଛି? ଜାରଣ କେତେବେଳେ ହେଉଥିଲା ନା ଯେତେବେଳେ ଅକ୍ସିଜେନଟା ଲାଭ ହେଉଥିଲା ବା ଗେନ୍ ହେଉଥିଲା ଆଉ ଉଦ୍ଜାନଟା, ଅକ୍ସିଜେନ ଲାଭ ହେଉଥିଲା, ତା ସହିତ ଉଦ୍ଜାନଟା ହରଉଥିଲା। ତାହେଲେ ଏଇଠି ଅକ୍ସିଜେନଟା ଲାଭ ହେବ, ଉଦ୍ଜାନଟା ହରେଇବ। ତ ଏଠି H2ଟା କ'ଣ ଫର୍ମ ହେଉଛି? H2ଟା H2କୁ ଫର୍ମ ହେଉଛି। ତାହେଲେ ଏଠି ଜାରଣ କାହାର ଘଟୁଛି? H2ର ବା ଉଦ୍ଜାନର। ଅପସନ୍ ସି, 35 ଆନ୍ସର ହେବ ଅପସନ୍ ସି। ସୋ ପିଲାମାନେ, ଆଜି ଥିଲା ଟୋଟାଲ୍ ଏତିକି ପର୍ଯ୍ୟନ୍ତ କ୍ୱେଶ୍ଚିନ୍। 35 ନମ୍ବର କ୍ୱେଶ୍ଚିନ୍ ମୁଁ ଆଣିଥିଲି। ଓକେ, 15ଟି କ୍ୱେଶ୍ଚିନ୍ ମୁଁ ଆଜି ନେଇକି ଆସିଥିଲି। Thank you ପିଲାମାନେ, ଯେଉଁମାନେ ଆଜିର ସେସନ୍ରେ ଜଏନ୍ ହେଇଛ ମୋ ସହିତ, thank you. Subscribe କରିବ ଯେଉଁମାନେ ନୂଆ କି ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ଭିଜିଟ୍ କରୁଛ ପିଲାମାନେ, ତୁମମାନଙ୍କୁ ସେୟାର କରିବାକୁ ବାରମ୍ବାର କହୁଛି କାହିଁକି ପିଲାମାନେ, ଅନ୍ୟର ସାଙ୍ଗମାନଙ୍କୁ, ନିଜର ଯେଉଁ ଅନ୍ୟ ସାଙ୍ଗମାନେ ଅଛନ୍ତି ତାଙ୍କୁ ଟିକେ ଟିକେ ହେଲ୍ପ କର ପିଲାମାନେ, ସେୟାର କର ପିଲାମାନେ। ଆଉ ପିଲାମାନେ, ଆମର ଯେଉଁ ମୋ ସ୍କୁଲ ଓଡ଼ିଶାରେ ଯେଉଁ ଟେଷ୍ଟ ସିରିଜ୍ ଗୋଟେ ଚାଲିଛି, ସମସ୍ତେ ତାକୁ ଆଟେଣ୍ଡ କର। ଓକେ, ଆଉ ଟେଷ୍ଟର ଲିଙ୍କ କେଉଁଠି ପାଇବ ନା ଆମ ଟେଲିଗ୍ରାମ ଚ୍ୟାନେଲରେ। ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଅ, ଟେଲିଗ୍ରାମ ଚ୍ୟାନେଲରେ ପାଇବ, ନହେଲେ ୟୁଟ୍ୟୁବରେ ପାଇବ। ଓକେ, ସମସ୍ତେ ମୋ ସ୍କୁଲ ଓଡ଼ିଶାର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମରେ ବହୁତ କିଛି ଫାଇଦା ତୁମେ ଆଗକୁ ପାଇବାକୁ ଯାଉଛ। ଓକେ, thank you ପିଲାମାନେ।